ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ବହୁତ ହିଁ ଖାସ୍ ରହିଛି। ଏହି ଭିଡ଼ିଓ ଆପଣଙ୍କୁ ଦେଖିବା ପରେ ଅନ୍ୟ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ବାସ୍ତବରେ କୁମାର ପୂର୍ଣ୍ଣିମା ଦିନ ରାତିରେ କ'ଣ କଲେ ଆପଣଙ୍କ ଦେହ ଅମୃତ ସମାନ ହୋଇଯିବ, ଯାହାଦ୍ୱାରା ଆପଣମାନଙ୍କର ଯୌବନ ସଦା ସର୍ବଦା ସତେଜ ରହିବ, କେବେ ବି ଆପଣ ବୃଦ୍ଧଙ୍କ ଭଳି ଦେଖାଯିବେ ନାହିଁ। ତ ଆସନ୍ତୁ ଜାଣିବା ଏହି ବିଷୟରେ। କୁମାର ପୂର୍ଣ୍ଣିମାରେ କ୍ଷୀରି ବନାଇବାର ପରମ୍ପରା କେବେଠାରୁ ରହିଅଛି? ରାତ୍ରିରେ ଚନ୍ଦ୍ରଙ୍କର ଆଲୋକରେ କ୍ଷୀରରେ ବନା ହୋଇଥିବା କ୍ଷୀରି ରଖିଥାନ୍ତି ଓ ମା ଲକ୍ଷ୍ମୀଙ୍କୁ ସକାଳେ ଭୋଗ ଲଗାଇକି ପ୍ରାୟ ଲୋକମାନଙ୍କୁ ବଣ୍ଟା ଯାଇଥାଏ। ଆଜି ଆମେ ଜାଣିବା ଏହି ଖାସ୍ କ୍ଷୀରିକୁ ଖାଇଲେ କ'ଣ ଚମତ୍କାର ହୋଇଥାଏ। ବାସ୍ତବରେ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରମାଙ୍କ କିରଣରେ କ୍ଷୀରିକୁ ରଖି ଖାଇଲେ କ'ଣ ହୋଇଥାଏ ଏବଂ ଏହା ସହ ଜାଣିବା ଏହି ପବିତ୍ର କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜି ତୁଳସୀ ଗଛ ମୂଳରେ ରାତିରେ ବାନ୍ଧି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଆପଣଙ୍କ ଭାଗ୍ୟ ଚମକି ଉଠିବ। ଏବଂ ଏହା ସହ ଭିଡ଼ିଓ ଶେଷରେ ଜାଣିବା ଏହି କୁମାର ପୂର୍ଣ୍ଣିମା ପରଠାରୁ କେଉଁ 6ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି। ମାତା ଲକ୍ଷ୍ମୀ ଅଶେଷ କୃପା ଏହି ରାଶିର ବ୍ୟକ୍ତିଙ୍କ ଉପରେ ରଖିଛନ୍ତି। ତ ସେଥିପାଇଁ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିବା। ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଖାସ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। ତ ଏହି ବର୍ଷ 2024ରେ 16 ଅକ୍ଟୋବର ବୁଧବାର ଅର୍ଥାତ୍ ଆଜି କୁମାର ପୂର୍ଣ୍ଣିମା ପଡ଼ୁଅଛି।
କୁମାର ପୂର୍ଣ୍ଣିମା ରାତ୍ରିକୁ ଆଲୋକର ରାତ୍ରି ମଧ୍ୟ କୁହାଯାଏ। କ୍ଷୀରି ବନାଇ ଚନ୍ଦ୍ରମାଙ୍କ ଆଲୋକରେ ରଖି ପ୍ରସାଦ ରୂପେ ଖାଇବା ପରମ୍ପରା କେବେଠାରୁ ରହିଅଛି। ଏମିତି ମାନନ୍ତି କି କୁମାର ପୂର୍ଣ୍ଣିମା ରାତ୍ରିରେ ଚନ୍ଦ୍ରମାଙ୍କ ଆଲୋକରୁ ଅମୃତ ବର୍ଷା ହୋଇଥାଏ। ସେଥିପାଇଁ କ୍ଷୀରି କରିସାରି କିଛି ଘଣ୍ଟା ପାଇଁ ଚନ୍ଦ୍ରମାଙ୍କ ଆଲୋକରେ ରଖିବା ଉଚିତ, ଏମିତି ମାନ୍ୟତା ରହିଛି। କୁମାର ପୂର୍ଣ୍ଣିମା ରାତିରେ ଭଗବାନ ଶ୍ରୀକୃଷ୍ଣ ରାସଲୀଳା କରିଥିଲେ। ଭଗବାନ ଶ୍ରୀକୃଷ୍ଣ ବଂଶୀ ବଜାଇ ଗୋପୀମାନଙ୍କୁ ପାଖକୁ ଡାକିଥିଲେ ଓ ଅମୃତ ପାନ କରିବାକୁ ଦେଇଥିଲେ। ଏହି ପୂର୍ଣ୍ଣିମାର ରାତ୍ରି ଖାସ୍ କରିକି ଆମ ହିନ୍ଦୁମାନଙ୍କ ପାଇଁ ବହୁତ ଖାସ୍ ହୋଇଥାଏ। ଏହି ରାତ୍ରିରେ ଚନ୍ଦ୍ରମା ତାଙ୍କ ଷୋଳକଳାରେ ପରିପୂର୍ଣ୍ଣ ହୋଇଥାନ୍ତି। ଏହି ଦିନ ଚନ୍ଦ୍ରମା ପୃଥିବୀ ପାଖକୁ ଆସିଥାନ୍ତି, ଶୀତଳତା ପ୍ରଦାନ ମଧ୍ୟ କରିଥାନ୍ତି, ଶାନ୍ତ ରୂପ ଅମୃତ ବର୍ଷା କରିଥାନ୍ତି। ଯେବେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲା, ତେବେ ମା ଲକ୍ଷ୍ମୀ ରାଧାଙ୍କ ରୂପରେ ଅବତାର ନେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଓ ମା ରାଧାଙ୍କର ଅଦ୍ଭୁତ ରାସଲୀଳା ଆରମ୍ଭ କୁମାର ପୂର୍ଣ୍ଣିମା ଦିନ ହିଁ ମାନନ୍ତି। କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରମା ଷୋଳକଳାରେ ପରିପୂର୍ଣ୍ଣ ହୋଇଥାନ୍ତି ଓ ତାହା ସହ ପୃଥିବୀର ବହୁତ ନିକଟକୁ ଚନ୍ଦ୍ରମା ଆସିଥାନ୍ତି। ଭଗବାନ ବିଷ୍ଣୁଙ୍କ ଅବତାର ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣ ହିଁ ଯାହାଙ୍କଠାରେ ଷୋଳକଳା ପରିପୂର୍ଣ୍ଣ ଅଛି। ଭଗବାନ ଶ୍ରୀକୃଷ୍ଣ ଭଗବାନ ବିଷ୍ଣୁଙ୍କର ଯେତେକ ଅବତାର ଅଛି, ତାହା ମଧ୍ୟରୁ ଶ୍ରୀକୃଷ୍ଣ ହେଉଛନ୍ତି ଏକ ଅବତାର ଯାହାଙ୍କଠାରେ ଷୋଳକଳା ପରିପୂର୍ଣ୍ଣ ହୋଇଅଛି। ଶ୍ରୀରାମଙ୍କର କେବଳ 12 କଳା ରୂପରେ ଜନ୍ମ ହୋଇଥିଲେ। ଫ୍ରେଣ୍ଡସ୍, ଚନ୍ଦ୍ରମାଙ୍କ କିରଣରେ ବିଦ୍ୟମାନ ଶକ୍ତି ରହିଥାଏ, ଯାହାଙ୍କଠାରୁ ଅମୃତ ବର୍ଷା ହୋଇଥାଏ। ତେବେ ଆସନ୍ତୁ ଜାଣିବା ଯୌବନ ପ୍ରାପ୍ତି କରିବାର କ'ଣ ରହିଛି ଉପାୟ। ଆପଣ କେବେ ବି ବୁଢ଼ାବୁଢ଼ୀ ହେବେ ନାହିଁ। କୁମାର ପୂର୍ଣ୍ଣିମା ଦିନ ଗାଈର କ୍ଷୀରରେ କ୍ଷୀରି ବନାଇ ରାତ୍ରିରେ ଚନ୍ଦ୍ରମାଙ୍କ କିରଣରେ ରଖିଦେବେ। ଏହା ରଖିବା ଦ୍ୱାରା ଚନ୍ଦ୍ରମାଙ୍କ କିରଣରୁ ଯେଉଁ ଅମୃତ ବର୍ଷା ହୋଇଥାଏ, ଏହି କ୍ଷୀରିରେ ସମ୍ପୂର୍ଣ୍ଣ ଭାବରେ ପଡ଼ିଥାଏ। ଯେଉଁ ବ୍ୟକ୍ତି ପୂର୍ଣ୍ଣିମାରେ ଉପବାସ କରିଥାନ୍ତି ବା ସଂକଳ୍ପ କରିଥାନ୍ତି ବା ଯେଉଁ ବ୍ୟକ୍ତିମାନେ ପୂର୍ଣ୍ଣିମା ଉପବାସ କରିନଥାନ୍ତି, ତ ପୂର୍ଣ୍ଣିମା ଉପବାସ ସଂକଳ୍ପ ନିଶ୍ଚୟ କରନ୍ତୁ। ଏମିତି ମାନ୍ୟତା ରହିଅଛି, ପୂର୍ଣ୍ଣିମାର ରାତିରେ ଚନ୍ଦ୍ରମା ବହୁତ କୃପା କରିଥାନ୍ତି ଓ ତା ସହିତ ମାତା ଲକ୍ଷ୍ମୀଙ୍କର ମଧ୍ୟ କୃପା ପଡ଼ିଥାଏ। ଏମିତି ମାନ୍ୟତା ଅଛି, ବାବା ଭୋଳନାଥ ମା ପାର୍ବତୀଙ୍କର ପୁତ୍ର କୁମାର କାର୍ତ୍ତିକ କୁମାର ପୂର୍ଣ୍ଣିମା ଦିନ ହିଁ ଜନ୍ମ ହୋଇଥିଲେ। ଏହି କାରଣରୁ କୁମାର ପୂର୍ଣ୍ଣିମା ମଧ୍ୟ କୁହନ୍ତି। ଲଙ୍କେଶ୍ୱର ରାବଣ ଏହି କୁମାର ପୂର୍ଣ୍ଣିମା ରାତିରେ ଚନ୍ଦ୍ରମାଙ୍କ ଆଲୋକକୁ ଦର୍ପଣ ମାଧ୍ୟମରେ ନିଜ ନାଭିରେ ଗ୍ରହଣ କରୁଥିଲେ। ଏହି ପ୍ରକ୍ରିୟା ଦ୍ୱାରା ପୂର୍ଣ୍ଣ ଜୀବନ ଶକ୍ତି ପ୍ରାପ୍ତ ହେଉଥିଲା। ସେଥିପାଇଁ ରାବଣ ବହୁତ ବର୍ଷ ଧରି ଜୀବିତ ହୋଇଥିଲେ। 16ଟି ଯୁଗ ଯିବା ପରେ ଶ୍ରୀରାମଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଯୌବନ ସଦା ସର୍ବଦା ସତେଜ ହୋଇ ରହୁ ଓ ଆପଣ ସବୁ ରୋଗ ବ୍ୟାଧିରୁ ମୁକ୍ତି ହୋଇ ରହିବେ, ତ ଆପଣ ଆପଣଙ୍କ ନିଜ ନାଭିରେ ଚନ୍ଦ୍ରମାଙ୍କ କିରଣ ନିଶ୍ଚୟ ପକାଇବେ। କେବେ ବି ଆପଣ ବୃଦ୍ଧ ହେବେ ନାହିଁ। ଯଦି କୌଣସି ବ୍ୟକ୍ତି କୁମାର ପୂର୍ଣ୍ଣିମା ରାତିରେ କମ୍ ବସ୍ତ୍ର ପିନ୍ଧି ବାହାରେ ବୁଲନ୍ତି, ଚନ୍ଦ୍ରମାଙ୍କ ଆଲୋକରେ ସେହି ବ୍ୟକ୍ତିଙ୍କର କେବେ ବି ଶୀଘ୍ର ବୃଦ୍ଧ ଅବସ୍ଥା ଆସିନଥାଏ ଓ ସବୁ ରୋଗ ବ୍ୟାଧିରୁ ମୁକ୍ତି ହୋଇ ରହିଥାନ୍ତି। ଆପଣ ଏହି ଉପାୟ ନିଶ୍ଚୟ କରିବେ। ପୌରାଣିକ ଅନୁସାରେ ମା ଲକ୍ଷ୍ମୀଙ୍କର କୁମାର ପୂର୍ଣ୍ଣିମା ଦିନ ଜନ୍ମ ମଧ୍ୟ ହୋଇଥିଲା। କୁମାର ପୂର୍ଣ୍ଣିମା ଦିନ ହିଁ ସମୁଦ୍ର ମନ୍ଥନ ହୋଇଥିଲା ଓ ସେଥିରୁ ମା ଲକ୍ଷ୍ମୀ ଜନ୍ମ ହୋଇଥିଲେ ଓ ଅମୃତ ମଧ୍ୟ ବାହାରିଥିଲା। କୁମାର ପୂର୍ଣ୍ଣିମା ରାତ୍ରିରେ ଆମକୁ ବସ୍ତ୍ର, କମ୍ ବସ୍ତ୍ର ପିନ୍ଧିବା ଦରକାର। ତାହାଦ୍ୱାରା ଚନ୍ଦ୍ରମାଙ୍କ ଆଲୋକ ଭଲ ଭାବରେ ଆମ ଉପରେ ପଡ଼ିପାରିବ। ଆସନ୍ତୁ ଜାଣିବା କୁମାର ପୂର୍ଣ୍ଣିମା ରାତିରେ କ'ଣ କରିବା ଓ କ'ଣ ନ କରିବା। କୁମାର ପୂର୍ଣ୍ଣିମା ରାତ୍ରିରେ ଆପଣଙ୍କ ନେତ୍ରର ବା ଆଖିରେ ଜ୍ୟୋତି ବଢ଼ାଇବା ପାଇଁ ଚନ୍ଦ୍ରମାଙ୍କୁ 15-20 ମିନିଟ୍ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କୁମାର ପୂର୍ଣ୍ଣିମା ରାତିରେ ଚନ୍ଦ୍ରମାଙ୍କ ଆଲୋକ ଯଦି କୌଣସି ଗର୍ଭବତୀ ସ୍ତ୍ରୀ ଲୋକଙ୍କ ନାଭିରେ ପଡ଼େ, ତ ଗର୍ଭରେ ଯେଉଁ ଶିଶୁ ବଢ଼ୁଥାଏ ତାହା ଭାଗ୍ୟବାନ, ଗୁଣବାନ ଓ ହୃଷ୍ଟପୃଷ୍ଟ ହୋଇ ଜନ୍ମ ହୋଇଥାନ୍ତି ଓ ହଜାର ହଜାର ହାତୀର ବଳ ଏହି ଶିଶୁଙ୍କ ପାଖରେ ଥାଏ। ଏହି ଦିନ ଶାରୀରିକ ସମ୍ପର୍କ ଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରହିବା ଉଚିତ। ଏମିତି ମାନନ୍ତି କି ଏହି ଦିନ ସମ୍ବନ୍ଧ ବନାଇବା ଦ୍ୱାରା ଯେଉଁ ପିଲା ଜନ୍ମ ହୋଇଥାଏ, ସେହି ପିଲା ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା କୁମାର ପୂର୍ଣ୍ଣିମା ଦିନ କାହିଁକି କ୍ଷୀରି ଖାଇବା ଓ କ'ଣ ଆମର ଲାଭ ହୋଇଥାଏ। ଏମିତି ମାନ୍ୟତା ଅଛି କି ଏହି ଦିନ ରାତ୍ରିରେ ଆକାଶରୁ ଯେଉଁ କିରଣ ପଡ଼େ, ସେହି କିରଣ କେତେ ପ୍ରକାରର ରୋଗକୁ ନଷ୍ଟ କରିବାର କ୍ଷମତା ଥାଏ। ବାହାର ଅଙ୍ଗକୁ ଯଦି ଏତେ ଲାଭ ମିଳିଥାଏ, ତ ଚନ୍ଦ୍ରମାଙ୍କ ଆଲୋକ ଦ୍ୱାରା ଭିତର ଅଙ୍ଗକୁ ମଧ୍ୟ ଆହୁରି ଲାଭ ମିଳିଥାଏ। ସେଥିପାଇଁ ଏହି ଦିନ ରାତ୍ରିରେ ନିଜ ଘର ଛାତ ଉପରେ କ୍ଷୀରି ରଖି ଖାଇବା କଥା। ଯଦି ଆପଣଙ୍କୁ ବହୁତ ଦିନରୁ କୌଣସି ରୋଗ ହୋଇଛି, ଭଲ ହେଉନାହାନ୍ତି, ଗୋଡ଼ ହାତ ଚାଲୁନାହିଁ, ବିଛଣାରେ ପଡ଼ି ରହିଛନ୍ତି, ଏହିପରି ବ୍ୟକ୍ତିଙ୍କୁ ଏହି କ୍ଷୀରିର ନିଶ୍ଚୟ ଖାଇବା ଉଚିତ। ଏହି କ୍ଷୀରିକୁ ଖାଇବା ଦ୍ୱାରା ଆପଣ ସମ୍ପୂର୍ଣ୍ଣ ଭାବରେ ଭଲ ହୋଇଯିବେ। ଏହାକୁ ଖାଇବା ପରେ ଧୀରେ ଧୀରେ କିଛି ଦିନ ମଧ୍ୟରେ ଠିକ୍ ହୋଇଯାଆନ୍ତି। ଏହି ଦିନ କ୍ଷୀରି କିମ୍ବା ଧଳା ରଙ୍ଗର ଅନ୍ୟ କୌଣସି ମିଠା ଖାଇଲେ ଚନ୍ଦ୍ରଦୋଷ ଦୂର ହୋଇଥାଏ। ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ବର୍ଷା ହୋଇଥାଏ। ଆପଣଙ୍କ ପାରିବାରିକ ଜୀବନ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାରର ସମସ୍ୟା ରହିନଥାଏ। ଚନ୍ଦ୍ରଦୋଷ ଯୋଗୁଁ ସେହି ବ୍ୟକ୍ତି ଏହି ଚନ୍ଦ୍ରମାଙ୍କ ଆଲୋକରେ ରଖା ହୋଇଥିବା କ୍ଷୀରିକୁ ନିଶ୍ଚୟ ଖାଇବା ଉଚିତ। ଏବଂ ଏହି ଦିନ ରାତିରେ ଯଦି ଆପଣ କୌଣସି ପ୍ରକାରର ଜଡ଼ିବୁଟି ଚନ୍ଦ୍ରଙ୍କ କିରଣରେ ରଖନ୍ତି, ତ ସେହି ଜଡ଼ିବୁଟି ଜାଗ୍ରତ ଅବସ୍ଥାକୁ ଚାଲିଆସେ। କୁହନ୍ତି କି ଜାଗ୍ରତ ଜିନିଷ ସବୁବେଳେ ଭଲ ଫଳ ଦେଇଥାଏ। ତ ଆପଣ ଯଦି ପାରିବେ, ଏହି ଦିନ ତୁଳସୀର ଚେର ଓ ରୁଦ୍ରାକ୍ଷ ରଖିପାରିବେ। ଏହି ଦିନ ରୁଦ୍ରାକ୍ଷ ଚନ୍ଦ୍ରମାଙ୍କ ଆଲୋକରେ ରଖି ଧାରଣ କରିଲେ ଏହି ରୁଦ୍ରାକ୍ଷ ସିଦ୍ଧି ହୋଇଯାଏ। ଏମିତି ରୁଦ୍ରାକ୍ଷ ବହୁତ ଫଳ ପ୍ରଦାନ କରିଥାଏ। ଏହି ଦିନ ଆପଣ ଯେତେ ପାରିବେ ମନ୍ତ୍ର ଜପ କରନ୍ତୁ, ଆପଣଙ୍କୁ ବହୁତ ଶୀଘ୍ର ସିଦ୍ଧିପ୍ରାପ୍ତ ହେବ। ବହୁତ ଲୋକେ ଏହି ଦିନ ମନ୍ତ୍ର ଜପ କରିଥାନ୍ତି। ଯଦି ଆପଣ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତି, ତ ଆପଣଙ୍କୁ ବହୁତ ଭଲ ଫଳ ପ୍ରାପ୍ତି ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ସଦା ସର୍ବଦା ରହିଥାଏ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ପବିତ୍ର କୁମାର ପୂର୍ଣ୍ଣିମା ଅର୍ଥାତ୍ ଆଜି ରାତିରେ ତୁଳସୀ ଗଛ ମୂଳରେ କେଉଁ ଜିନିଷ ବାନ୍ଧିବା ଦ୍ୱାରା ଆମର ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ ଏବଂ ମନରେ ଥିବା ସମସ୍ତ ମନୋକାମନା ନିଶ୍ଚୟ ପୂରଣ ହୋଇଥାଏ।
ଏମିତି ମାନନ୍ତି କି ଏହି ଦିନ ଚନ୍ଦ୍ର 16 କଳାରେ ପରିପୂର୍ଣ୍ଣ ହୋଇଥାନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଙ୍କର 16ଟି କଳା ବିଷୟରେ। ସେଗୁଡ଼ିକ କ'ଣ କ'ଣ ଅଟେ? ତାହା ହେଉଛି ଅମୃତା, ମନ୍ଦା, ପୁଷ୍ପା, ପୁଷ୍ଟି, ତୁଷ୍ଟି, ଧୃତି, ଶାସନୀ, ଚନ୍ଦ୍ରିକା, କାନ୍ତି, ଜ୍ୟୋତ୍ସ୍ନା, ମନ୍ଦା, ଶ୍ରୀ, ପ୍ରୀତି, ଅଙ୍ଗଦା, ପୂର୍ଣ୍ଣ ଓ ପୂର୍ଣ୍ଣିମା। ଏହାକୁ ଚନ୍ଦ୍ରମାଙ୍କର 16ଟି କଳା କୁହାଯାଏ। ଏହା ହେଉଛି ଚନ୍ଦ୍ରମାଙ୍କର 16ଟି କଳା। ସେଥିପାଇଁ ମନୁଷ୍ୟଙ୍କ ମନରେ ଚନ୍ଦ୍ରମାଙ୍କର ସମାନ 16 ପ୍ରକାରର ଅବସ୍ଥା ହୋଇଥାଏ। କେବେ ବଢ଼େ ତ କେବେ କମ୍ ହୁଏ। ଏହାକୁ ଚନ୍ଦ୍ରମାଙ୍କର 16 କଳା କୁହାଯାଇଥାଏ ଏବଂ ଭଗବାନ ଶ୍ରୀକୃଷ୍ଣ ବି 16 କଳାରେ ପରିପୂର୍ଣ୍ଣ ଥିଲେ। ଯଦି ଆପଣମାନେ ଚାହୁଁଛନ୍ତି ଏହି 16 କଳା ମଧ୍ୟରୁ ଆପଣଙ୍କୁ କିଛି ଏହା ମଧ୍ୟରୁ ପ୍ରାପ୍ତି ହେଉ ପୂର୍ଣ୍ଣିମା ଦିନ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା କୁମାର ପୂର୍ଣ୍ଣିମା ଆମେ କାହିଁକି ପାଳନ କରିଥାଉ। ଏହାର ଏକ ରହସ୍ୟ ମଧ୍ୟ ରହିଛି। ଯେବେ ସମୁଦ୍ର ମନ୍ଥନ ହୋଇଥିଲା, ତ ସେହିଦିନ କୁମାର ପୂର୍ଣ୍ଣିମା ଥିଲା। ସେହିଦିନ ମା ଲକ୍ଷ୍ମୀ ସେହିଠାରେ ପ୍ରକଟ ହୋଇଥିଲେ। ସେଥିପାଇଁ କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରମାଙ୍କ ସହିତ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ କରାଯାଇଥାଏ। ଏମିତି ମାନ୍ୟତା ଅଛି କି ମା ଲକ୍ଷ୍ମୀ ପୃଥିବୀ ଧରାପୃଷ୍ଠରେ ପ୍ରକଟ ହୋଇଥିଲେ। ଏହି କୁମାର ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀ ତାଙ୍କର ଭକ୍ତମାନଙ୍କ ଉପରେ କୃପା କରିଥାନ୍ତି। ଏହି ଦିନ ମା ଲକ୍ଷ୍ମୀ ତାଙ୍କ ବାହନ ପେଚା ଉପରେ ବସି ବ୍ରହ୍ମାଣ୍ଡ ଭ୍ରମଣ କରିଥାନ୍ତି। ମା ଲକ୍ଷ୍ମୀ ବୁଲି ବୁଲି ଦେଖିଥାନ୍ତି କେଉଁ ଘରେ ତାଙ୍କ ପୂଜା ପାଠ ହେଉଛି। ଯେଉଁ ଘରେ କୁମାର ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ, ମା ଲକ୍ଷ୍ମୀ ତାଙ୍କ ପୂଜା ଅନୁସାରେ ତାଙ୍କୁ ଫଳ ଦେଇଥାନ୍ତି। ତେବେ ଆସନ୍ତୁ ଜାଣିବା ପ୍ରଚୁର ଧନପ୍ରାପ୍ତି କିପରି କରିବେ, ମାତା ଲକ୍ଷ୍ମୀଙ୍କର କୃପା କିପରି ପ୍ରାପ୍ତ କରିବେ। ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମା ରାତିରେ ମା ଲକ୍ଷ୍ମୀଙ୍କ ପାଖରେ ଘିଅର ଦୀପଟିଏ ନିଶ୍ଚୟ ଜାଳନ୍ତୁ। ମା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲର ମାଳ ମାଙ୍କୁ ଅର୍ପଣ କରିବେ। ମା ଲକ୍ଷ୍ମୀ ଗୋଲାପ ଫୁଲ ପରି ବହୁତ ଶୀଘ୍ର ଆକର୍ଷିତ ହୋଇଥାନ୍ତି। କୌଣସି ଧଳା କଲରର ମିଠା ମାଙ୍କ ପାଖରେ ଭୋଗ ଲଗାଇ ପାରିବେ ଓ ଏହି ମନ୍ତ୍ରକୁ ଜପ ନିଶ୍ଚୟ କରନ୍ତୁ। ମନ୍ତ୍ରଟି ହେଉଛି ଓଁ ଶ୍ରୀଂ ଶ୍ରୀୟେ ନମଃ। ଏହି ବୀଜ ମନ୍ତ୍ରର ଜପ କରନ୍ତୁ, କାରଣ ମା ଲକ୍ଷ୍ମୀ ଏହି ସମୟରେ ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି। ଆପଣଙ୍କର ଯାହା ବି ସମସ୍ୟା ଅଛି, ମା ଲକ୍ଷ୍ମୀ ସବୁ ସମସ୍ୟା ସମାଧାନ କରିଦେବେ। କିନ୍ତୁ ଆପଣ ସତ୍ମନ ଓ ଭକ୍ତି ମନରେ ମାଙ୍କର ଆରାଧନା କରିବା ଉଚିତ। ଆସନ୍ତୁ ଜାଣିବା କୁମାର ପୂର୍ଣ୍ଣିମା ଦିନ କ'ଣ କରିବା ଉଚିତ ଅଟେ। ଫ୍ରେଣ୍ଡସ୍, ଆପଣ ବ୍ରତ ରଖନ୍ତୁ କି ନ ରଖନ୍ତୁ, ଆପଣ ଯଦି ବ୍ରତ ପାଳନ କରିବେ ତ ଆପଣଙ୍କୁ ଫଳ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତ ହୋଇଥାଏ। ଧାର୍ମିକ ଶାସ୍ତ୍ର ଅନୁସାରେ କୁମାର ପୂର୍ଣ୍ଣିମା ଦିନ ଘର ଦ୍ୱାର ଭଲ ଭାବରେ ସଫା କରିବା ଉଚିତ, କାରଣ ମା ଲକ୍ଷ୍ମୀ ଘର ଘର ବୁଲି ଭ୍ରମଣ କରିଥାନ୍ତି। ମା ଲକ୍ଷ୍ମୀଙ୍କୁ ପୂଜା କରିବାରେ ଏହି କୁମାର ପୂର୍ଣ୍ଣିମା ରାତିରେ ଧାର୍ମିକ ମାନ୍ୟତା ରହିଛି। ମା ଲକ୍ଷ୍ମୀ କୁମାର ପୂର୍ଣ୍ଣିମା ଦିନ ଧରାପୃଷ୍ଠକୁ ଆସିଥାନ୍ତି। ଏହି ଦିନ ରାତି ସମୟରେ ଆପଣ ନିଜ ଘରର ମୁଖ୍ୟ ଦ୍ୱାର ନିଶ୍ଚୟ ଖୋଲିକି ରଖିବା ଦରକାର। ଘରର ମୁଖ୍ୟ ଦ୍ୱାରକୁ ଯେତେ ପାରିବେ ଫୁଲରେ ସଜାଇବେ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। ଆପଣ ଯଦି ଘରର ମୁଖ୍ୟ ଦ୍ୱାର ବନ୍ଦ କରି ରଖିବେ ତ ଆପଣଙ୍କ ଘରକୁ କୌଣସି ଦେବୀ ଦେବତା କେବେ ବି ପ୍ରବେଶ କରିବେ ନାହିଁ। ସେଥିପାଇଁ ଘରର ମୁଖ୍ୟ ଦ୍ୱାର ଖୋଲା ରଖିବା ଉଚିତ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀ କେତେବେଳେ କେଉଁ ସମୟରେ ଘର ଘର ବୁଲି ଭ୍ରମଣ କରିଥାନ୍ତି। ସମୟ ହେଉଛି ରାତ୍ରି 9ଟା ଠାରୁ ରାତ୍ରି 2ଟା ଯାଏଁ। ତ କୁମାର ପୂର୍ଣ୍ଣିମା ଦିନ ଘରର ମୁଖ୍ୟ ଦ୍ୱାର ନିଶ୍ଚୟ ଏହି ସମୟରେ ଖୋଲା କରି ରଖିବା ଉଚିତ। କୁମାର ପୂର୍ଣ୍ଣିମା ଦିନ ମା ଲକ୍ଷ୍ମୀଙ୍କୁ କ୍ଷୀରି ଭୋଗ ନିଶ୍ଚୟ ଲଗାଇବେ ଓ ଚନ୍ଦ୍ରଙ୍କୁ ମଧ୍ୟ ପୂଜା କରିବେ, ତାଙ୍କୁ କ୍ଷୀର ଓ ଫୁଲ ଅର୍ପଣ କରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଏହି ପବିତ୍ର କୁମାର ପୂର୍ଣ୍ଣିମା ଦିନ ତୁଳସୀ ଗଛ ମୂଳରେ କ'ଣ ବାନ୍ଧିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିଥାନ୍ତି ଏବଂ ପ୍ରଚୁର ମାତ୍ରାରେ ଧନର ପ୍ରାପ୍ତି ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆପଣ ଗୋଟିଏ ଧଳା ସୂତା ନେଇ 16ଟି ଗଣ୍ଠି ପକାଇ ଓ ହଳଦୀ ଲଗାଇ ତୁଳସୀ ଗଛରେ ବାନ୍ଧିଦେବେ। ଏହି ସୂତାରେ 16 ପ୍ରକାରର କାମନା ପୂରଣ ହେବ। ଏହାପରେ ମା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ ନିଶ୍ଚୟ କରିବେ ଏବଂ ଧନ ଦୌଲତର ଆପଣଙ୍କ ଗୃହରେ କେବେ ବି କମ୍ ହେବ ନାହିଁ, ସବୁବେଳେ ଭରିପୂର୍ଣ୍ଣ ହୋଇ ରହିବ। ଅନ୍ନ ଧନ କେବେ ବି ଆପଣଙ୍କର ସରିବ ନାହିଁ। ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଆପଣଙ୍କ ଉପରେ ବନି ରହିବ। ତ ଏହି ଉପାୟଟିକୁ ନିଶ୍ଚିତ ଭାବରେ କରନ୍ତୁ।
ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ।
ପବିତ୍ର କୁମାର ପୂର୍ଣ୍ଣିମାରେ ଗୃହମାନଙ୍କରେ ବନୁଛି ରାଜଯୋଗ, ଯାହାଫଳରେ କିଛି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ତାଲା ଖୋଲିବାକୁ ଯାଉଛି। ଏମାନଙ୍କର ଭାଗ୍ୟ ସୁନାଠାରୁ ଅଧିକ ଚମକି ଉଠିବ। ଫ୍ରେଣ୍ଡସ୍, କୁମାର ପୂର୍ଣ୍ଣିମା ଠାରୁ ଏହି 6ଟି ରାଶିର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ। ଏହି ରାଶିର ଲୋକଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିବ। ମାତା ଲକ୍ଷ୍ମୀ କରିବେ ଏମାନଙ୍କର ସବୁ ଦୁଃଖର ଅନ୍ତ। ଏହା ସହ ଏମାନଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ମିଳିବ। ତେବେ ଆସନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶି କେଉଁମାନେ ଅଟନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟିଏ ଲାଇକ୍ କରନ୍ତୁ ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ରାଶିମାନଙ୍କ ବିଷୟରେ ଜାଣିବା। ନମ୍ବର 1 ଫ୍ରେଣ୍ଡସ୍, ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏହି କୁମାର ପୂର୍ଣ୍ଣିମା ଠାରୁ ଆପଣଙ୍କ ଖରାପ କାମ ଛାଡ଼ି ଦିଅନ୍ତୁ। ଆପଣଙ୍କର ମଧ୍ୟ ଖରାପ ସମୟ ଶେଷ ହୋଇଯିବ। ମା ଲକ୍ଷ୍ମୀଙ୍କ କୃପାରୁ ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ ଭଲ ରୋଜଗାର ମିଳିପାରେ। ଆପଣ ନିଜ କ୍ୟାରିୟରରେ ଆଗକୁ ବଢ଼ିବେ, ଆତ୍ମବିଶ୍ୱାସ ବୃଦ୍ଧି ପାଇବ, ନୂଆ ବ୍ୟବସାୟ ଆରମ୍ଭ କରିବେ, ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଅନେକ ନୂତନ ଏବଂ ଆକର୍ଷଣୀୟ ସୁଯୋଗ ପାଇବାର ସମ୍ଭାବନା ଅଛି। ଏହା ବ୍ୟତୀତ ଆପଣ ଏହି ସମୟ ମଧ୍ୟରେ ଜମି ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଲାଭ ମଧ୍ୟ ପ୍ରାପ୍ତି କରିପାରିବେ। ଆପଣଙ୍କର କରାଯାଇଥିବା ଆର୍ଥିକ ଯୋଜନା ଏବେ ସଫଳ ହେବ ଓ ବେପାରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ମାତ୍ରାରେ ଧନ ଉପାର୍ଜନ କରିବେ। ଯୋଜନା ଅନୁଯାୟୀ ଏବେ ଆପଣଙ୍କର ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ସମସ୍ତ କାର୍ଯ୍ୟରେ ସଫଳତା ମିଳିବା ସହ ସମାଜରେ ଆପଣଙ୍କର ମାନସମ୍ମାନ ବୃଦ୍ଧି ମଧ୍ୟ ହେବ। ଆପଣଙ୍କ ଜୀବନରେ ସମସ୍ତ ବିନାଶକାରୀ ଶକ୍ତି ଗୁଡ଼ିକରେ ଏବେ ସବୁ ଅନ୍ତ
ହେବାକୁ ଯାଉଛି। ନମ୍ବର 2, ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କ ଉପରେ ପଡ଼ିବାକୁ ଯାଉଛି। ଆପଣଙ୍କ ପାଇଁ ସମୟ ଶୁଭଦାୟକ ରହିବାକୁ ଯାଉଛି। ଜୀବନରେ ଅନେକ ପରିବର୍ତ୍ତନ ହେବ। ସେଥିପାଇଁ ପୁରୁଣା କରଜରୁ ଆପଣଙ୍କୁ ମୁକ୍ତି ସମ୍ପୂର୍ଣ୍ଣ ଭାବରେ ମିଳିବ। ବ୍ୟବସାୟରେ ଧ୍ୟାନ କେନ୍ଦ୍ରିତ କରିବେ। ଅନେକ ଲାଭ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। କାର୍ଯ୍ୟକ୍ଷେତ୍ରରେ ସହଯୋଗୀଙ୍କର ସମର୍ଥନ ଏହି ସମୟରେ ଆପଣ ପାଇପାରିବେ, ଯାହାଫଳରେ ଆପଣମାନଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଖାସ୍ ରହିବ। ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ବଦଳିଯିବ। ବିଦ୍ୟାର୍ଥୀମାନେ ସଫଳତା ହାସଲ ଏହି ସମୟରେ କରିବେ। ଯେଉଁମାନଙ୍କୁ ଚାକିରି ମିଳୁନାହିଁ, ସେମାନଙ୍କୁ ଚାକିରି ମିଳିବାର ନୂଆ ନୂଆ ଅବସର ପ୍ରାପ୍ତ ମଧ୍ୟ ହେବ। ଆପଣମାନଙ୍କ ଆର୍ଥିକ ସମସ୍ୟା ଦୂର ହେବାକୁ ଯାଉଛି ଓ ଆପଣଙ୍କ ଆଗାମୀ ସମୟ ବହୁତ ହିଁ ସୁଖ ସମୟ ରହିବ। ତେବେ ତୃତୀୟ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ପଡ଼ିବାକୁ ଯାଉଛି, ଯାହାଫଳରେ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆପଣମାନଙ୍କ ଜୀବନରେ ଥିବା ସମସ୍ତ ଖରାପ ସମୟ ଏବେ ଶେଷ ହେବାକୁ ଯାଉଛି। ଆଗାମୀ ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ। ଚାକିରି ଓ ବେପାର କ୍ଷେତ୍ରରେ ଆପଣମାନେ ଅର୍ଥ ଲାଭ କରିବେ। ଆପଣଙ୍କ ଦ୍ୱାରା ହୋଇଥିବା ପରିଶ୍ରମର ଆପଣଙ୍କୁ ଭଲ ଫଳ ମିଳିବ। ଆପଣ ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ସମ୍ଭାବନା ଅଛି ଏବଂ ବ୍ୟବସାୟରେ ଲାଭବାନ ମଧ୍ୟ ହେବ। ଭାତୃ ସହଯୋଗ ପ୍ରାପ୍ତ ହେବ। ପାରିବାରିକ ସୁଖ ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ମଧୁରତା ବଜାୟ ରହିବ। ଏହି ରାଶିର ବ୍ୟକ୍ତିମାନେ ନୂତନ କାର୍ଯ୍ୟ କରି ସଫଳତା ହାସଲ କରିବେ ଏବଂ ନୂତନ ବନ୍ଧୁ ମଧ୍ୟ କରିବେ ଏବଂ ଏହି ମିତ୍ରମାନଙ୍କ ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବାକୁ ଯାଉଛି। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ ଖୁସିର ମାହୋଲ ବନି ରହିବ। ଆପଣ ହସ ଖୁସିରେ ଦିନ ଅତିବାହିତ କରିବାକୁ ଯାଉଛନ୍ତି। ତେବେ ଚତୁର୍ଥ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ବିଜନେସରେ ଲାଭ ମିଳିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିଯିବ। ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବ। ଅନେକ ସମସ୍ୟାରେ ସମାଧାନ ମଧ୍ୟ ହେବ। ଯାନବାହନ କିଣିବାର ବିଚାର ମଧ୍ୟ ଏହି ସମୟରେ କରିବେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆସନ୍ତା ସମୟରେ ଆପଣଙ୍କୁ ଏକ ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଆପଣଙ୍କ ଦମ୍ପତି ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା କଳହ ଶେଷ ହେବାକୁ ଯାଉଛି। ଆଗାମୀ ସମୟରେ ଆପଣମାନେ ଭୂମି ଓ ବାହନ ଆଦି କିଣିବାର ସକ୍ଷମ ମଧ୍ୟ ହେବେ। ମାତା ଲକ୍ଷ୍ମୀଙ୍କ କୃପାରୁ ନିଜର ପୁରା ଧ୍ୟାନ କେନ୍ଦ୍ରିତ କରିବେ। ପୁରୁଣା ରୋଗରୁ ଉପଶମ ପାଇବେ। ଅନେକ ଶୁଭକର୍ମରେ ସୁଯୋଗ ମଧ୍ୟ ପାଇବେ। ସାମାଜିକ କ୍ଷେତ୍ରରେ ଆପଣଙ୍କର ଖ୍ୟାତି ବଢ଼ିବ। ବ୍ୟବସାୟରେ ଲାଭ ସୁନିଶ୍ଚିତ ମିଳିବ। ପ୍ରେମ ସମ୍ବନ୍ଧରେ ମଧୁରତା ଓ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କ ପାରିବାରିକ ଜୀବନରେ ଯେଉଁ ସବୁ ସମସ୍ୟା ଲାଗି ରହିଥିଲା ବା ବାଦ ବିବାଦ ସୃଷ୍ଟି ହେଉଥିଲା, ତାହା ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ରହିଥିଲା ତାହା ମଧ୍ୟ ଦୂର ହେବ। ବ୍ୟବସାୟରେ ଉନ୍ନତି ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବାକୁ ଲାଗିବ। ପ୍ରତିଶ୍ରୁତ ଦେଇଥିବା ବନ୍ଧୁମାନେ ଆପଣଙ୍କୁ ଠକି ପାରନ୍ତି। ବନ୍ଧୁମାନଙ୍କ ସହଯୋଗ ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ତେବେ ପଞ୍ଚମ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ଲୋକଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଲଗାତାର ମିଳିବ। କାର୍ଯ୍ୟସ୍ଥଳରେ ଉନ୍ନତି କରିବେ। ଆୟର ବୃଦ୍ଧି ହେବା କାରଣରୁ ପୁରୁଣା କାମ ଶେଷ ହୋଇଯିବ। ନୂଆ ବିଜନେସ୍ ଆରମ୍ଭ ମଧ୍ୟ କରିବେ। ସମାଜରେ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ। ଅଟକି ରହିଥିବା ଧନ ଏହି ସମୟରେ ଆପଣଙ୍କୁ ଫେରି ମିଳିବ। ଆପଣଙ୍କର ଅଟକି ରହିଥିବା ବା ଅସମ୍ପୂର୍ଣ୍ଣ ରହିଥିବା କାମ ପୁଣି ଥରେ ଆରମ୍ଭ ହୋଇଯିବ। ଚାକିରି ଖୋଜୁଥିବା ଲୋକମାନଙ୍କୁ ବହୁତ ଜଲ୍ଦି ଚାକିରି କ୍ଷେତ୍ରରେ ସଫଳତା ମିଳିବା ପାଇଁ ଯାଉଛି। ଏହା ସହିତ ପରିବାରରେ ଖୁସିର ମାହୋଲ ରହିବ। ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ବର୍ଷିବାକୁ ଯାଉଛି, ଯାହାଫଳରେ ଗୋଟେ ପଟେ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଦ୍ୱିତୀୟ ପଟେ ଏମାନଙ୍କ ଘରେ କୌଣସି ନୂଆ ବାହନ ମଧ୍ୟ ଆସିପାରେ। କିନ୍ତୁ ଫାଲତୁ ଜିନିଷରେ ପଇସା ଖର୍ଚ୍ଚ କରିବା ଠାରୁ ଆପଣ ଦୂରେଇ ରୁହନ୍ତୁ, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ମହିଳାମାନେ କିଛି ସୁସମ୍ବାଦ ପାଇ ଖୁସି ହେବେ। ଏହି ରାଶିମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଏହି ରାଶିମାନଙ୍କ ପାରିବାରିକ ସମସ୍ୟା ଦୂର ହେବ। ଏହି ରାଶିର ବ୍ୟକ୍ତିମାନେ ନିଜ ଜୀବନସାଥୀଙ୍କ ସହ ସୁଖରେ ଜୀବନ ଆରମ୍ଭ କରିବେ। ଭାଗ୍ୟର ଏମାନଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବାକୁ ଯାଉଛି। ତେବେ ଷଷ୍ଠ ରାଶିଟି ହେଉଛି କୁମ୍ଭ ରାଶି। ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ରହିଛି। ସଫଳତାର ଅବସର ଆପଣଙ୍କୁ ଏହି ସମୟରେ ପ୍ରାପ୍ତ ହେବ। ଯେଉଁ କାର୍ଯ୍ୟ କରିବାକୁ ଚିନ୍ତା କରିବେ, ତାହା ପୂର୍ବରୁ ଆର୍ଥିକ ସ୍ଥିତି ମଜବୁତ ରହିବ। ପୁରୁଣା ସମସ୍ୟାରୁ ବଞ୍ଚିତ ରହିବେ। ପ୍ରେମ ପ୍ରସଙ୍ଗରେ ଚାଲୁଥିବା ବାଧା ଦୂର ହେବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆସନ୍ତା ସମୟ ଭଲ ରହିବାର ଅଛି। ମହିଳାମାନେ ନିଜର ସମୟକୁ ହସ ଖୁସିରେ ବିତାଇବେ। ଆପଣଙ୍କର ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟା ମଧ୍ୟ କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ପାଇବେ।
ସାମାଜିକ କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ଯେଉଁ ସବୁ ସମସ୍ୟା ଆପଣଙ୍କ ଭାଗ୍ୟରେ ରହିଥିଲା ବା ଆପଣଙ୍କ ଜୀବନରେ ଚାଲୁଥିଲା, ବାଦ ବିବାଦ ସୃଷ୍ଟି ହେଉଥିଲା,
ତାହା ଆପଣଙ୍କର ସମାପ୍ତ ହୋଇଯିବ।
ଏବଂ ଆପଣଙ୍କ ଜୀବନର ସବୁ ହସ ଖୁସି ଆପଣଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ପାରିବାରିକ ଜୀବନରେ ହସ ଖୁସିର ବାତାବରଣ ଲାଗି ରହିବ। ଏହି ସମୟ ମଧ୍ୟରେ ଆପଣ ବାକି ରହିଥିବା ଟଙ୍କା ବା କାହାକୁ ଧାର ଦେଇଥିବା ଟଙ୍କା ମଧ୍ୟ ପ୍ରାପ୍ତି କରିପାରନ୍ତି, ଯାହାଫଳରେ ଏମାନଙ୍କର ଆଗାମୀ ସମୟ ବହୁତ ହିଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ବେପାର ବାଣିଜ୍ୟରେ ଭଲ ଲାଭ କରିବେ। କାରବାରରେ ଦିନକୁ ଦିନ ବୃଦ୍ଧି ହେବାକୁ ଲାଗିବ। କାରବାରରେ କୌଣସି ଜିନିଷର ଅଭାବ ମଧ୍ୟ ରହିବ ନାହିଁ। ଆୟର ବୃଦ୍ଧି ହେବାକୁ ଲାଗିବ। ବୁଡ଼ି ଯାଇଥିବା ଟଙ୍କା ପଇସା ପୁଣି ଫେରସ୍ତ ଆପଣ ପାଇପାରିବେ। ଚାକିରିରେ ପଦୋନ୍ନତି ହୋଇପାରେ। ଯଦି ଭଲ ଜୀବନସାଥୀର ସନ୍ଧାନରେ ଅଛନ୍ତି, ତେବେ ତାହା ଆପଣମାନଙ୍କ ପୁରା ହେବ।
ତେବେ ଫ୍ରେଣ୍ଡସ୍, ଏହା ଥିଲା ସେଇ 6 ଗୋଟି ଭାଗ୍ୟଶାଳୀ ରାଶି, ଯେଉଁମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି ଏହି କୁମାର ପୂର୍ଣ୍ଣିମା ପରଠାରୁ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏଥିମଧ୍ୟରୁ ଯଦି ଆପଣଙ୍କର କେଉଁ ବି ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।